ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୋ ମୁଣ୍ଡରେ ଏବେ ଗୋଟେ ଆଇଡ଼ିଆ ଆସିଲା। ମୁଁ ତ କେବେ ପ୍ରାଙ୍କ କରିନି, ଫାର୍ଷ୍ଟ ଟାଇମ୍ ଭାବୁଛି କରିବି। ତ ଏବେ ତ ଟାଇମ୍ ହେଇଗଲାଣି 9:54। ସେ ଜଲ୍ଦି ଟିକେ ଶୋଇପଡ଼ନ୍ତି ଆଉ ମୁଁ ଟିକେ ଲେଟ୍ରେ ଶୋଇପଡ଼େ। ତ ସେଥିପାଇଁ ମୁଁ ଆଜି ଭାବିଲି ତାଙ୍କ ସହିତ ପ୍ରାଙ୍କ କରିବି, କାହିଁକିନା ସେ 25 ତାରିଖ ଦିନ ଏଠି ଆଉ ମାନେ ପଳେଇବେ ବାହାରକୁ ଟିକେ ତାଙ୍କର କାମରେ। ତ ମୁଁ କହିଲି କେବେ ତାଙ୍କ ସହିତ ପ୍ରାଙ୍କ କରିନାହିଁ, ଆଜି ଫାର୍ଷ୍ଟ ଟାଇମ୍ କରିବି, କ'ଣ କେମିତି ହେଉଛି ଦେଖିବା। ବାସ୍, ସେ ଶୋଇପଡ଼ନ୍ତୁ। ସେ ତ ସେପଟି ରୁମ୍ରେ କାହା ସହ, ଜଣେ ଭାଇଙ୍କ ସହ କଥା ହେଉଛନ୍ତି, ଆଉ ମୁଁ ଏପଟି ରୁମ୍ରେ ଆସିକି ଭିଡ଼ିଓ କରୁଛି। ତ ସେ ଶୋଇ ସାରନ୍ତୁ, ତାଙ୍କ ସହିତ କିଛି ଗୋଟେ ପ୍ରାଙ୍କ କରିବା। ଆଉ ସେ ତ ବି ରାତିରେ ଉଠନ୍ତିନି। ଯଦି ନ ଉଠିଲେ ତାହେଲେ ମୁଁ ଟ୍ରାଏ କରିବି ତାଙ୍କୁ ଉଠେଇବା ପାଇଁ। ତ ସେ ଶୋଇ ସାରନ୍ତୁ, ମୁଁ କ'ଣ ପ୍ରାଙ୍କ କରୁଛି ଦେଖିବା। ତ ଫାଇନାଲି ସେ ଏତେ ଟାଇମ୍ ପରେ ଏବେ ଶୋଇଲେ, ମାନେ ଏବେ ନୁହଁ, ଶୋଇଲେଣି। ଥରେ ଶୋଇକି ତାଙ୍କ ନିଦ ଭାଙ୍ଗିକି, ମାନେ ମୁଁ ଭିଡ଼ିଓ ଜଷ୍ଟ ଷ୍ଟାର୍ଟ କରିବା ପାଇଁ ଯାଉଥିଲି, ସେ ଉଠି ପଡ଼ିଲେ। ଆଉ ଉଠିକି ପୁଣି ଥରେ ଶୋଇଲେଣି। ଆଉ ଏବେ ଟାଇମ୍ ହେଇସାରିଲାଣି। ମୁଁ ଯେତେବେଳେ ଭିଡ଼ିଓ ମାନେ ୟା ପୂର୍ବରୁ ଷ୍ଟାର୍ଟ କରିଥିଲି, ସେତେବେଳେ ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ସେତେବେଳେ ଟାଇମ୍ ହେଇଥିଲା 10ଟା ବାଜିବାକୁ 7-8 ମିନିଟ୍ ଥିଲା। ଆଉ ଏବେ ଦେଖାଉଛି ଟାଇମ୍ କେତେ ହେଲାଣି। 11:10 ହେଲା ନା, ଶୋଇନାହିଁ। ମୁଁ ଜାଣିନାହିଁ ସେ ଏମିତି କଲେ ସେ କ'ଣ କରିବେ କ'ଣ ନାହିଁ। ରାଗିବେ ତ ନିହାତି, ଫିର୍ ବି କରିବା। ଆଉ ଫ୍ୟାନ୍ ଚାଲିଛି, ମୋ ଭଏସ୍ ଠିକ୍ସେ ଆସୁଥିବ ନା ନାହିଁ ମୁଁ ଜାଣିନି। ଯଦି ଫ୍ୟାନ୍ ବନ୍ଦ କରିଦେବି ତାହେଲେ ସେ ଜାଣିଦେବେ, ମାନେ ଉଠି ପଡ଼ିବେ, ଜାଣିବେନି ତ ଉଠି ପଡ଼ିବେ ନିଦରୁ। ସେଥିପାଇଁ ମୁଁ ଫ୍ୟାନ୍ ବନ୍ଦ କରିନି। ଏବେ ସେ ଯାଇକି ଶୋଇଛନ୍ତି ଭିତରେ। ଆଉ ମୁଁ ଗୋଟେ ଜିନିଷ ଦେଖାଉଛି। ମୁଁ ସବୁ ଜିନିଷ ଆଣିକି, ବେଶୀ ଜିନିଷ ଆଣିନି, କାହିଁକିନା ମୁଁ ଜାଣିଛି ଯଦି ମୁଁ ତାଙ୍କ ମୁହଁରେ ଆଡ଼ୁ ସାଡ଼ୁ କିଛି ଲଗେଇଥିବି, ଯଦି ତାକୁ ମୁହଁରେ ଆଡ଼ୁ ସାଡ଼ୁ କିଛି ଲଗେଇଥିବି, ସେ ମୋତେ ବହୁତ କଥା କହିବେ। ସେଥିପାଇଁ ମୁଁ ବିଶେଷ କିଛି ଆଣିନି, ଅଳ୍ପ ଜିନିଷ ଆଣିଥିଲି। ତାକୁ ମୋ ତକିଆ ତଳେ ହିଁ ମୁଁ ଥୋଇଥିଲି। ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ଦେଖନ୍ତୁ, ସେ କେତେ ଜୋରେ ଘୁଙ୍ଗୁଡ଼ି ମାରୁଛନ୍ତି। ବାସ୍, ମୁଁ ଏତିକି ଜିନିଷ ଆଣିଛି। ଆଇବ୍ରୋ ଗୋଟେ, ଫାଉଣ୍ଡେସନ୍ ଆଉ ୟାକୁ ପାଉଡ଼ର। ଆଉ ଇଏ ମୁଁ ବ୍ଲେଣ୍ଡରଟା ପାଇଲି ନାହିଁ, ସେଥିପାଇଁ ଏଇଟାକୁ ଧନ ପଳେଇ ଆସିଛି। ଆଉ ଗୋଟେ ଲିପଷ୍ଟିକ୍, ଲାଇନର୍, I shadow, ବାସ୍ ଏତିକି। ଆଉ ଯାହା ଜିନିଷ ଦରକାର ହେବ ମୁଁ ସେଇଠୁ ଆଣି ପକେଇବି। ତ ଫୋନ୍ଟା କେଉଁଠି ଥୋଇବି ସେଇ କଥା ମୁଁ ଭାବୁଛି। ଫୋନ୍ ଥୋଇଲା ଭଳିଆ ଜାଗା ସେଇ ଗୋଟେ ଜାଗା, ଝରକା ଉପରେ ଥୋଇଥାନ୍ତି, କିନ୍ତୁ ଯେହେତୁ ମଶୁରୀଟା ଅଛି, ଯଦି ମୁଁ ମଶୁରୀ ଖୋଲିକି ଫୋନ୍ ସେଇଠି ଥୋଇବି ତାହେଲେ ଭିତରକୁ ମଶା ସବୁ ପଶିକି ଆସିବେ। ତ ମୁଁ ଫୋନ୍କୁ ଥୋଇକି ଦେଖାଉଛି।
ପାଇଁ ମୋତେ ଟିକେ ଠିକ୍ସେ ଜାଗା କେଉଁଠି ମିଳୁନି, ଆଉ ତକିଆ ଉପରେ ଥୋଇଲେ ଠିକ୍ସେ ତାଙ୍କ ଫେସ୍ଟା ଆସୁନି। ତ ମୁଁ ଆଉ ଏତେ ସେଠି ସେପଟେ ତ ଥୋଇ ହେବ ନାହିଁ, ସେଥିପାଇଁ ମୁଁ ଏଇଠି ଥୋଇକି କରିବି ଆଉ ଏଣ୍ଡରେ ଦେଖେଇଦେବି କ'ଣ କେମିତି ହେଇଛି। ମୁଁ ତ କେବେ ପ୍ଲାନ୍ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ଭଗବାନଙ୍କୁ ଡାକୁଛି ଭଲରେ ଭଲରେ ସକ୍ସେସ୍ ହେଇଯାଉ। ସେ ତ ଯେମିତି ହଲଚଲ ହେଉଛନ୍ତି, ମୋତେ ଡର ଲାଗୁଛି କାଳେ ଉଠି ପଡ଼ିବେ। ମୁଁ ଆପଣମାନଙ୍କୁ ଦେଖୁଛି, ମୁଁ ଜଷ୍ଟ ଟିକେ ଟଚ୍ କରୁଛି ତ ସେ ନିଜେ ହାତରେ କେମିତି କରିଦେଲେ ଦେଖୁଛି। କିନ୍ତୁ ସେ ନିଜେ କେମିତି ହାତରେ କରିନେଲେ। ଟ୍ରାଏ। ଯଦି ଫୋନ୍ର ମୁଁ ଫ୍ଲାସ୍ ଅନ୍ କରିବି, ତାହେଲେ ସେ ମାନେ ତାଙ୍କ ମୁହଁରେ ପଡ଼ିଲେ ସେ ଉଠି ଯାଇପାରନ୍ତି। ସେଥିପାଇଁ ମୁଁ ଲାଇଟ୍ଟାକୁ ଅଫ୍ କରିଦେଲି, ଫ୍ଲାସ୍ଟାକୁ ଅଫ୍ କରିଦେଲି। ଯାହା ତ ଫେସ୍ରେ ଦାଢ଼ି ଅଛି, ନିଶ ଅଛି ଏତେ ଯେ ବାସ୍ ଏତିକି ଜାଗା ମୋତେ କରିବାର ଅଛି।
ଆଉ ମୁଁ ଏତେ ଧୀରେ କରୁଛି, ବୋଧେ ପିମ୍ପୁଡ଼ି ବି ୟାଠୁ ଜୋରରେ ଚାଲୁଥିବ ମୁଁ ଯେତେ ଧୀରେ କରୁଛି। ଉଠିଲେ ମୋ ଜୀବନ ନେଇଯିବେ। ଆଉ ଗୋଟେ ଫାଳ ରହିଲା। ଆଉ ଗୋଟେ ଫାଳ କେମିତି କରିବି ସେ କଥା ମୁଁ ଭାବୁଛି। ସେ ତ ଯେମିତି ହେଉଛନ୍ତି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ବି ସେ ହଠାତ୍ ଅନେଇଦେଲେ ଆଉ ମୁଁ ଯଦି ଆଉ କିଛି ଗୋଟେ କଥା ମାନେ କହିଦେବି ନା ମୁଁ କିଛି କରୁନି, ତାହେଲେ ସେ ବିଶ୍ୱାସ, କାହିଁକିନା ସେ ଅଧାରୁ ଅଧା ଦିନ ଏମିତି ନିଦ ବାଡ଼େଇ ହୁଅନ୍ତି, ଯେଉଁଟାକି ସକାଳ ଠିକ୍ ତାଙ୍କର ମନେ ରୁହେ ନାହିଁ। ନିଦ ବାଡ଼େଇ ସେ ବହୁତ କିଛି କହିଦିଅନ୍ତି। ସେପଟେ ଅନ୍ଧାର ହେଉଛି, ସେଥିପାଇଁ ମୋତେ ବାଧ୍ୟ ହୋଇକି ଫ୍ଲାସ୍ ଅନ୍ କରିବା ପାଇଁ ପଡ଼ିଲା। ତ ଏତିକିରେ ଯାହା ଯେମିତି ଫାଉଣ୍ଡେସନ୍ ଲାଗିଛି ସେତିକିରେ ଥାଉ। ଏବେ ଇଏ ପାଳି କ'ଣ କଲର୍ ଦେବି? ଯେମିତି ହେଉଛନ୍ତି ଯେ କହିବ ଏ ଚେତା ଅଛନ୍ତି, ଶୋଇନାହାନ୍ତି।
ଭଗବାନ, ଧନ, ତମେ କ'ଣ କଲ? କେତେ କଷ୍ଟରେ ଲଗେଇଥିଲି, ଛଡ଼େଇ ଦେଲେ। ଛାଡ଼, କିଛି କଥା ନାହିଁ, ମୁଁ ଆଉ ଥରେ କରିନେବି। ହେ ଭଗବାନ, ଏପଟ ସେପଟ ହେଇଗଲା। ମୁଁ ତ ଯେତେ ଥର ଲଗାଉଛି, ସେ ସେତେ ଥର ସେ କ'ଣ କହିବି ଆଉ। ଅବଭିୟସଲି ଗୋଟେ ମଣିଷ ଶୋଇଥିଲେ ଯଦି କିଛି ଇଏ ହେଲା, ସେ ଏମିତି ହିଁ ହୁଏ। ତ ଛାଡ଼, ଆଇସାଡ଼ୋ ସେତିକି ଥାଉ। ଯେହେତୁ ସେ ଆଖିଟା ତ ଆଖିରେ ବାଜିଲେ ଜଣା ପଡ଼ିଯାଉଛି। ଚାଲୁ ଆଇବ୍ରୋ କରେ। ବ୍ଲାକ୍। ତ ମୁଁ ଆଇବ୍ରୋଟା ଲଗେଇକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୁଁ ଯଦି ଏମିତି, କାହିଁକିନା ସେ ଟିକେ ପରେ ଟିକେ ହଲଚଲ ହେଉଛନ୍ତି ନା, ତ ଭିଡ଼ିଓ ଏମିତି ହେଲେ ବହୁତ ଲଙ୍ଗ୍ ହେଇଯିବ, ଯେଉଁଥିପାଇଁ କି ଆପଣମାନଙ୍କୁ ଦେଖିବା ପାଇଁ ବି ବୋରିଂ ଲାଗିବ। ତ ମୁଁ ଆଇବ୍ରୋଟା ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ହଁ, ଯାହା ଯେମିତି ହେଲା ମୁଁ ସେମିତି ତାଙ୍କୁ ଆଇବ୍ରୋଟା କରିଦେଇଛି। ଆକ୍ଚୁଆଲି ତାଙ୍କ ଆଇବ୍ରୋଟା ହିଁ ବହୁତ ବଡ଼, ମୋଟାଟା, ତ ସେଥିପାଇଁ ତାଙ୍କର ଏତେ ବଡ଼ଟେ ହେଇଛି। ଛାଡ଼, ଚଳେଇଦେବା। ମୁଁ ତାକୁ ଏଇଠି ମେକଅପ୍ କରୁନାହିଁ ଯେ ଏତେ ସାଇଜ୍ ମୁଁ ମୋତେ ଦରକାର ନା, ସେ ପାର୍ଟିକି ଯାଉନାହାନ୍ତି ଯେ ମୁଁ ତାକୁ ବ୍ରାଇଡ଼ାଲ୍ ମେକଅପ୍ ଦେବି, ଯେମିତି ସେ ସମସ୍ତଙ୍କଠୁ ସୁନ୍ଦର ଦେଖାଯିବେ। ମୁଁ ବାସ୍ ଖାଲି ତାକୁ ଟିକେ ମେକଅପ୍ କରିବାର ଅଛି ଆଉ ତାଙ୍କ ରିଆକ୍ସନ୍ଟା କ'ଣ ଜାଣିବାର ଅଛି, କାହିଁକିନା ମୁଁ ଯେତେବେଳେ ତାଙ୍କୁ ମ୍ୟାରେଜ୍ କରିନଥିଲି, ସେ ତାଙ୍କ ମୁହଁରେ କାହାକୁ ହାତ ମରେଇ ଦିଅନ୍ତିନି, କେହି ବି ତାଙ୍କ ମୁହଁରେ ହାତ ମାରନ୍ତିନି। ମୋତେ ମ୍ୟାରେଜ୍ କଲା ପରଠୁ ମୁଁ ସବୁବେଳେ ତାଙ୍କ ମୁହଁରେ ଲାଗେ, ନହେଲେ ଆଉ କେହି ବି ଲାଗନ୍ତିନି। ଏବେ ଲାଇନର୍ ତୁଳନା କାହିଁ ଏମିତି ତମେ କରୁଛ? ଭାଇ, no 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 no, ହେ ଭଗବାନ! ମୁଁ ଭାଇ ଅଳ୍ପ କରୁଛି, ତୁମେ ନିଜେ ନିଜେ ଅଧିକା କରିଦେଉଛ, ଛଡ଼େଇ ଦେଉଛ। ଛାଡ଼, ଏବେ ମୋତେ ଆର ଲାଇନର୍ଟା ଆଣିବା ପାଇଁ ପଡ଼ିବ, ଲିକ୍ୱିଡ଼ଟା। ଏଇଥିରେ ହେଲେ ଲେଟ୍ ହେବ। ଆଉ ଇଏ ଯେମିତି ହେଉଛନ୍ତି ବି ନା, କ'ଣ କହିବି ଆଉ। ତ ମୁଁ ଲାଇନର୍ଟା ବି ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ ହାତରେ ଫୋନ୍ ଧରିକି ଲଗେଇଲା ବେଳକୁ ମୋତେ ଠିକ୍ ମାନେ ଠିକ୍ ସେ ହେଉନି, ତ ମୁଁ ଲାଇନର୍ଟା ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ଭାବୁଛି ବୋଧେ ମୋ ପ୍ଲାନ୍ଟା ସକ୍ସେସ୍ ହେବ ନାହିଁ, କାହିଁକିନା ମୁଁ ଯେତେ ଥର ଲାଇନର୍ଟା ଲଗାଉଛି, ସେ ଦେଖନ୍ତୁ, ବ୍ଲାଙ୍କେଟ୍ ମୁଁ ଦେଖାଉଛି, ପଡ଼ିଯିବ। ଟିଭିଟା ଖୋଲା ଅଛି, ବ୍ଲାଙ୍କେଟ୍ରେ ସେ ପୋଛି ଦେଇ ହେଇଯାଉଛି। କେମିତି ମୋର ଥିବା କିଛି ଭୁଲ ନୁହଁ, ସେ ନିଜେ ତାଙ୍କର ପୋଛେଇକି ଏମିତି କରୁଛନ୍ତି।
ଆଉ ଥରେ ଟ୍ରାଏ ଦେଖାଉଛି ଆପଣଙ୍କୁ। ହେ ଭଗବାନ, ଛାଡ଼। ଆକ୍ଚୁଆଲି ଲାଇନଟା ଆଖିରେ ବାଜିଲେ ପୋଡ଼େ, ତ ସେ ଆଖିରେ ଛାଡ଼, ଉଠିବନି।
ଶୁଣ। ଫୋନ୍ ଦିଅ।
ଫୋନ୍ ନଉନୁ। ଆଖି କ'ଣ ହେଉଛି? ଆଁ, ପୋଡ଼ୁଛି। ଆକ୍ଚୁଆଲି ଲାଇନଟା ଆଖିରେ, ଆଉ ମୁଁ ଯେତେବେଳେ ଲଗାଏ, ଆଖିରେ ଯଦି ଟିକେ ଲାଗିଯାଏ, ଆଖି ବହୁତ ଜୋରେ ପୋଡ଼େ। ତ ତାଙ୍କ ଆଖି ଦେଖିବ ଭିଡ଼ିଓରେ, ତାଙ୍କ ଆଖି ପୁରା ରେଡ଼୍ ହେଇଯାଇଛି। ସେ ଯେତେବେଳେ ଆଖି ମାନେ ମନ୍ଥି ଦେଇଛନ୍ତି ହାତରେ, ଆଖି ପୁରା ରେଡ଼୍ ହେଇଯାଇଛି, ପୋଡ଼ୁଛି ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ତାଙ୍କ ଭଏସ୍ଟା ଶୁଭୁଥିବ ନା ନାହିଁ ମୁଁ ଜାଣିନାହିଁ। ମୋତେ ଲାଗେ ମୋ ପ୍ଲାନ୍ ଆଜି ପୁରା ବେକାର। ଛାଡ଼, ଦେଖାଯାଉ କ'ଣ ହେଉଛି। ତମେ ଅନଉଛ? ଆଁ ଆଁ।
ମୋର ଏଇଟା ପଡୁଛି।
ପୋଡ଼ୁଛି? ଯାଉନ, ମୁହଁଟା ଧୋଇ ଦେଇଦେବ।
ମୁଁ ଜାଣିନି, ମୋ ଆଖିଟା ପୋଡୁଛି ଜୋରେ।
ମୋତେ ଏବେ ସେ କ'ଣ କହିବେ ମୁଁ ନିଜେ ଜାଣିନି। ଆଉ ପୋଡ଼ୁନି? ଆଁ, ଯାଉନ, ମୁହଁଟା ନହେଲେ ଧୋଇଦେବ। ଧୋଇଦିଅ। ମୁଁ ତମ ସହିତ ପ୍ଲାନ୍ କରୁଥିଲି।
ଦେଖାଯାଉଛି।
ଫାର୍ଷ୍ଟ ଟାଇମ୍ ଗୋଟେ ପ୍ଲାଙ୍କଟେ କଲି, ଯେଉଁଟାକି ମୋର ସକ୍ସେସ୍ ହେଲା ନାହିଁ।
ଯାଅ, ସେଠି ପାଣି ଅଛି, ମୁହଁଟା ଧୋଇଦିଅ। ତ ଆପଣମାନେ ତ ସମସ୍ତେ ଦେଖିଲେ, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରାଙ୍କ କରୁଥିଲି, ଯେଉଁଟାକି ସକ୍ସେସ୍ ହେଲା ନାହିଁ। କ'ଣ କହିବି, ଜିନିଷ ସବୁ ଧୋଇଛି। ମୁଁ ଜାଣିଥିଲି ସେ ଦଳି ଦେଲେ ଆଖିକୁ, ସେ ଲାଇନର୍ ସବୁ ଆଖି ଭିତରେ ପଶିଗଲା, ସେ ଯେଉଁଥିପାଇଁ ପୋଡ଼ିଲା ଆଉ ତାଙ୍କ ନିଦ ହିଁ ଭାଙ୍ଗିଗଲା। ଛାଡ଼, ତାକୁ ମୁହଁ କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। P O R ତମ ଆଖି କ'ଣ କହିବ ତମେ?
ମୁଁ କିଛି କହିବିନି, ତୁ ଯା ଏଠୁ।
ମୁଁ ଟିକେ ମଜା କରୁଥିଲି, ମାନେ ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା ଏତେ ରାତିରେ ତମକୁ ହଇରାଣ କରିବା ପାଇଁ।
ମଜା ତ ମଣିଷ ନୁହଁ, ପଶୁଟେ ତୁ। ହଁ।
ମୁଁ କଣ ତମ ସାଙ୍ଗେ ପଶୁ ଭଳିଆ ଠିଆ ହେଲା ଭଳିଆ ଦେଖାଯାଉଛି? ମୁଁ ତ ତାଙ୍କ ହାଇଟ୍ର ନାହିଁ। ହଁ, କାଲି ସକାଳେ ଛାଡ଼ିଯିବ ନାହିଁ, ବେଶୀ ଗୋଟେ ଦେଖାଉଛି। କିଛି ତ ଲଗେଇ ନାହିଁ, ଖାଲି ଆଖିଟା ଟିକେ ତାଙ୍କୁ ଲଗେଇଥିଲି, ସେଇଟା ପୁଣି ହାତରେ ଏମିତି ମନ୍ଥିଲେ ସେ ରହିଗଲା ସେଇଠି ଷ୍ଟପ୍। ଖାଲି ଫାଉଣ୍ଡେସନ୍ ଲଗେଇଥିଲି, ଲାଇନର୍, ଆଇବ୍ରୋ।
ଆଖିଟା ପୋଡ଼ା ହେଉଛି କାହିଁ ଏତେ ଜୋରେ?
ଦେଖି, ଆଖି ଲାଲ ହେଇଯାଇଛି।
ଆଉ କ'ଣ?
ହଁ, ଏ ଆଖି, ଏ ଆଖି, ଏ ଆଖି ନାହିଁ, ମୁଁ ଗୋଟେ ଆଖିରେ, ଏଇ ଆଖିରେ ବାସ୍ ଲଗେଇଥିଲି। ତମେ ନିଜେ ନିଜେ ଏମିତି ଏମିତି ଦଳିଦେଲ ହାତରେ, ସେ ଭିତରେ ପଶିଗଲା। ମୋ ପ୍ରାଙ୍କ ଚକ୍କରରେ ତାଙ୍କ ଆଖି ପୋଡ଼ିଲା। ମୋର କିନ୍ତୁ ଏଠି କିଛି ଭୁଲ ନାହିଁ। କିଛି କହିବ?
ମୁଁ କିଛି କହିବିନି।
କିଛି ଟିକେ କହୁନ।
ନାହିଁ।
କହୁନ ଟିକେ। ଟାଇମ୍ କେଇଟା ହେଲା ନା ଫୋନ୍ଟା?
12ଟା।
ଠିକ୍ 12ଟା। ଟାଇମ୍ 11:41। ଏମିତି ଶୁଖୁଆ ପୋଡ଼ା ଭଳିଆ ମୁହଁଟା କାହିଁ କରୁଛ? ଆରେ ବାବା, ସେ କିଛି ହବ ନାହିଁ।
ଥାଉ, ତୁ ଯା।
ହଁ।
ମୁଁ ଶୋଇବି, ଯାଅ।
ତମେ ଯାଉନ ଶୋଇବ।
ମୁଁ ଶୋଇବି, ତୁ ଯା।
ନାଇଁ, ତମେ ଯାଉନ ଶୋଇବ।
ଯା, ମୁଁ
କାହିଁକି? ମୋତେ ନିଦ ନାହିଁ। ମୋତେ ସେ କହୁଛନ୍ତି ତମେ ଯା, ତୁ ଯା, ସରି, ତମେ ତୁ ଯା ଶୋଇପଡ଼ିବୁ। ପାଣି ସବୁ ସାରି ଦେଇଛି, ପାଣି ବି ନାହିଁ। ମଶାଟା କାହିଁ ଠିକ୍। ରାତି ଅଧରେ ଯେମିତି କେଉଁ ଝିଅ ଦେଖିବା ହେବ। ତ ମୋ ପ୍ରାଙ୍କ ତ ସକ୍ସେସ୍ ହେଲା ନାହିଁ। ଯଦି ଆଜିର ଭିଡ଼ିଓଟି ମୋର ଟିକେ ବି ହେଲେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। କାଇଁ କହୁନ ତମେ କ'ଣ କିଛି ଟିକେ?
ନା।
କାହିଁକି? ସେ ପୁରା ମୋ ଉପରେ ରାଗି ଯାଇଛି, କିଛି କହିବେ ନାହିଁ। ତ ଭିଡ଼ିଓ ଦେଖି ସାରିଲା ପରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।